କକ୍ରୋଚ ଜନତା ଦଳର ମୁଖ୍ୟ ଅଭିଜିତ୍ ଦୀପକେ ମଙ୍ଗଳବାର ଯନ୍ତର ମନ୍ତରରେ ପହଞ୍ଚିଛନ୍ତି। ସେ ତାଙ୍କ ସମର୍ଥକମାନଙ୍କୁ କ୍ଷମା ମାଗିଛନ୍ତି। ଏକ୍ସରେ ସେ ଲେଖିଛନ୍ତି, ମୁଁ ମୋର ସମସ୍ତ ସମର୍ଥକଙ୍କୁ, ବିଶେଷ କରି ପୁରୁଷ ପୋଲିସ ଅଧିକାରୀଙ୍କ ଦ୍ୱାରା ନିର୍ମମ ଭାବରେ ମାଡ଼ ଖାଇଥିବା ଯୁବତୀମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆମେ ଆହୁରି ଭଲ କରିପାରିଥାନ୍ତୁ। ଦିଲ୍ଲୀ ପୋଲିସର ଅମାନବୀୟ କାର୍ଯ୍ୟରୁ ତୁମକୁ ରକ୍ଷା କରିବା ପାଇଁ ମୁଁ ଆହୁରି କିଛି କରିପାରିଥାନ୍ତି। ଦୀପକେ ଲେଖିଛନ୍ତି, କେବଳ ଜଣେ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରକ୍ଷା କରିବା ପାଇଁ ସରକାର ଆହୁରି ଅନେକ ଯୁବ ଛାତ୍ରଙ୍କ ରକ୍ତ ବୁହାଇବାକୁ ଇଚ୍ଛୁକ। ଶିକ୍ଷାମନ୍ତ୍ରୀ 20ରୁ ଅଧିକ ଛାତ୍ରଙ୍କ ମୃତ୍ୟୁ ପାଇଁ ଦାୟୀ। ଯେଉଁ ଯୁବକ ଯୁବତୀ ସଂଘର୍ଷ ବେଳେ ଆହତ ହୋଇଛନ୍ତି ଏବଂ ଏହି ବାର୍ତ୍ତା ଦେଖୁଛନ୍ତି, ଦୟାକରି ମୋତେ ଡିଏମ୍ କରନ୍ତୁ। ମୁଁ ତୁମ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇ କ୍ଷମା ମାଗିବାକୁ ଚାହୁଁଛି। ଆମେ ତୁମ ସମସ୍ତଙ୍କ ପାଇଁ ଲଢ଼େଇ ଜାରି ରଖିବୁ। ତେବେ କହି ରଖୁଛୁ କି ସୋମବାର କକ୍ରୋଚ ଜନତା ପାର୍ଟିର ପ୍ରତିନିଧିମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଦୁଇ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ତଥାପି ସରକାର ପ୍ରତିବାଦକାରୀଙ୍କ କୌଣସି ଦାବି ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ଜେପି ନଡ୍ଡା ପ୍ରତିନିଧିମାନଙ୍କୁ ସେମାନଙ୍କର ଧାରଣା ପ୍ରତିବାଦ ପ୍ରତ୍ୟାହାର କରିବାକୁ ଏବଂ ସ୍ୱାଭାବିକତା ଫେରାଇ ଆଣିବାରେ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସେପଟେ ସୋନମ ୱାଙ୍ଗଚୁକ ତାଙ୍କର ଅନଶନ ସମାପ୍ତ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ପୋଲିସ ଛାତ୍ର ଏବଂ ଯୁବକମାନଙ୍କୁ ଯେଉଁ ନିଷ୍ଠୁରତାର ସହିତ ମାଡ଼ ମାରିଛି, ତାହାକୁ ଦୃଷ୍ଟିରେ ରଖି ସେ ତାଙ୍କର ଅନଶନ ଭାଙ୍ଗିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।